ପୋଲିସ ଚାକିରି କରି କ'ଣ ମୁଁ ଭୁଲ କରିଥିଲି? ସମାଜକୁ ସୁରକ୍ଷା ଦେବାକୁ ସ୍ୱପ୍ନ ଦେଖି ପୋଲିସ ବିଭାଗରେ ଯୋଗ ଦେବା କ'ଣ ମୋର ପାପ ଥିଲା? କାହିଁକି ମୋ ସହିତ ଏମିତି କଲେ ବଡ଼ ବାବୁମାନେ? କାହିଁକି ମୋତେ ଜାଣିଶୁଣି ନିର୍ଯାତନା, ଅପମାନ ଆଉ ଦୁଃଖ କଷ୍ଟ ଦେଉଥିଲେ? ସମାଜକୁ ସୁରକ୍ଷା ଦେବାକୁ ମୁଁ ଗର୍ବର ସହିତ ପୋଲିସ ବିଭାଗରେ ଯୋଗ ଦେଇଥିଲି। ହେଲେ ମୋ ସହିତ ଯାହା ଘଟିଯାଇଛି, ଯେଉଁ ପରିସ୍ଥିତିକୁ ମୁଁ ସାମ୍ନା କରିଛି, ତାହା ଭାବିଲେ ଏବେ ମୋ ଲୋମ ଟାଙ୍କୁରି ଉଠୁଛି। ଏ ଦୁନିଆ ଦେଖୁଛି, ଆଜି ମହିଳା ହାବିଲଦାର କାନ୍ଦୁଛି। ବଡ଼ ବଡ଼ ବାବୁମାନେ ପଦବୀ ଓ ପାୱାର ବ୍ୟବହାର କରି ଜଣେ ମହିଳା ହାବିଲଦାରକୁ ଦେଉଥିଲେ ନିର୍ଯାତନା। ହେଲେ ନାଇଁ ଆଜ୍ଞା, ଆଜି କେବଳ ମୁଁ କାନ୍ଦୁନି। ଅନେକ ମାସ, ଅନେକ ଦିନ ହେଲାଣି ମୁଁ କାନ୍ଦୁଥିଲି। କେତେ ରାତି ଅପମାନ, କଷ୍ଟ, ନିର୍ଯାତନା ପାଇବା ପରେ ଅନେକ ରାତି କାନ୍ଦି କାନ୍ଦି କଟାଇ ଦେଇଥିଲି। ହେଲେ ବଡ଼ ବଡ଼ ବାବୁଙ୍କ ବିରୋଧରେ ଅଭିଯୋଗ କରିବାକୁ ମୋ ପାଖରେ ସାହସ ନଥିଲା। ମୁଁ ଜଣେ ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ବୋଲି ଏ ବାବୁମାନେ ମୋ ଦୁର୍ବଳତାକୁ ନେଇ ଫାଇଦା ଉଠାଉଥିଲେ। କାମ ନଥିଲେ ଅଫିସ ଡାକି ଘଣ୍ଟା ଘଣ୍ଟା ମିଛରେ ଡାକି ଛିଡ଼ା କରୁଥିଲେ। କୌଣସି ସାଧାରଣ କଥାକୁ ନେଇ ମୋତେ ଅପମାନ ଦେଉଥିଲେ। ବହୁତ ସହିଛି ମୁଁ। ସବୁବେଳେ ଭାବୁଥିଲି କି ଭୁଲ କରିଦେଲି ଏ ପୋଲିସ ବିଭାଗରେ ଯୋଗ ଦେଇ, କି ପାପ କରିଦେଲି ସମାଜକୁ ସୁରକ୍ଷା ଦେବା କଥା ଚିନ୍ତା କରି ପୋଲିସ ବିଭାଗରେ ଯୋଗ ଦେଇ ସତରେ କ'ଣ ମୁଁ ପାପ କରିଛି? କେବଳ ମୁଁ ନୁହେଁ, ମୋ ଭଳି ଅନେକ ଲୋକ କଷ୍ଟ, ଯନ୍ତ୍ରଣା ଓ ନିର୍ଯାତନା ସହି ବି ନୀରବ ରହିଛନ୍ତି ଚାକିରି ଲୋଭରେ। ହେଲେ ମୋ ସହ ବଡ଼ ବଡ଼ ବାବୁ ଏମିତି କଦର୍ଯ୍ୟ ବ୍ୟବହାର କଲେ, ଯାହା ସୀମା ଟପିଗଲା ଆଉ ଶେଷରେ ମୁଁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲି। ପୋଲିସକୁ ଲୋକେ ଭୟ ନ କରି ବନ୍ଧୁ ଭଳି ମିଶିବାକୁ ସରକାର କହୁଛନ୍ତି। ପୋଲିସକୁ ସମସ୍ୟା ଜଣାଇବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ପୋଲିସ ବିଭାଗରେ ଜଣେ ମହିଳା ପୋଲିସ ହାବିଲଦାର ନିର୍ଯାତିତ, ପୁଣି ତାଙ୍କୁ ବଡ଼ ବଡ଼ ବାବୁମାନେ ନିର୍ଯାତନା ଦେଉଛନ୍ତି, ତାହା ଅତ୍ୟନ୍ତ ଚିନ୍ତା ଓ ଲଜ୍ଜାଜନକ ବିଷୟ। ଯଦି ପୋଲିସ ବିଭାଗରେ ଜଣେ ମହିଳା ହାବିଲଦାରଙ୍କୁ ବଡ଼ ବଡ଼ ବାବୁମାନେ ଏପରି ବ୍ୟବହାର କରିପାରୁଛନ୍ତି, ତେବେ ସାଧାରଣ ମହିଳାଟିଏ ଯେତେବେଳେ କୌଣସି ଅଭିଯୋଗ ନେଇ ଥାନାକୁ ଯାଉଛି, ସେମାନଙ୍କ ସହ କ'ଣ ଘଟୁଥିବ ତାହା ଏବେ ଓଡ଼ିଶାବାସୀମାନେ ଅନୁମାନ କରୁଛନ୍ତି। ଯଦି ଏହି ମହିଳା ହାବିଲଦାରଙ୍କ ଅଭିଯୋଗ ସତ ହୋଇଥାଏ, ତାହେଲେ ଏହା ଅତ୍ୟନ୍ତ ସାଂଘାତିକ ଓ ଲଜ୍ଜାଜନକ ଘଟଣା। ତେବେ ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଆଉ ଯଦି ଏହା ସତ୍ୟ ହୋଇଥାଏ, ତେବେ ବଡ଼ ବଡ଼ ବାବୁଙ୍କ ଉପରେ ଆଇନ ନେବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Odia express.